ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅତି ସୁଆଦିଆ ଚିଙ୍ଗୁଡ଼ି ତରକାରୀ ରେସିପି ନେଇକି ଆସିଛି। ଏଇ ରେସିପି ବନେଇବା ଆମର ବହୁତ ଇଜି ଆଉ ଘରେ ଥିବା ସବୁ ଇନଗ୍ରିଡ଼ିଏଣ୍ଟସରେ ବନିଯିବ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏ ଚିଙ୍ଗୁଡ଼ିର ଚୋପା ଛଡ଼େଇ ୟାକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇଯାଇଛି। ଆଉ 2ଟା ଆଳୁକୁ ଚୋପା ଛଡ଼େଇକି ଆକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଚିଙ୍ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିବା। ଏବେ ଆମେ ଏଥିରେ 1 ଚାମଚ ଲୁଣ ପକାଇଦେବା ଆଉ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏସବୁକୁ ପକାଇକି ଆମେ ହାତରେ ଭଲ ଭାବେ ମ୍ୟାରିନେଟ୍ କରିନେବା। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଚିଙ୍ଗୁଡ଼ିକୁ ଆମେ ଫ୍ରାଏ କରିବା। ସେଥିପାଇଁ ଆମେ ଗ୍ୟାସ୍କୁ ଅନ୍ କରି କଡ଼େଇରେ କିଛି ତେଲକୁ ଦେଇ ଗରମ କରିନେବା। ମୁଁ କଡ଼େଇକୁ ଗରମ କରି ସେଥିରେ ମୁଁ 4 ଚାମଚ ସୋରିଷ ତେଲକୁ ଦେଇ ଗରମ କରିଦେଇଛି। ତେଲ ବି ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ପକେଇକି ଫ୍ରାଏ କରିନେବା। ଚିଙ୍ଗୁଡ଼ି ମାଛ ଆମର ଗୋଟେ ଥର କଡ଼େଇରେ ଜାଗା ଆସିବନି, ତେଣୁ ମୁଁ ଆକୁ ହାଫ୍ ହାଫ୍ କରିକି ଫ୍ରାଏ କରିନେବି। ଚିଙ୍ଗୁଡ଼ି ଆମର ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ଼୍କୁ ଏମିତି ଓଲଟେଇକି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏ ମାଛ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେ ଗରମ ତେଲରେ ମୁଁ ଆଳୁକୁ ପକେଇକି ବି ଫ୍ରାଏ କରିଦେଇଛି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ଚାଲନ୍ତୁ, ଆମେ ତରକାରୀ ପାଇଁ ଗ୍ରେଭି ପ୍ରିପେୟାର କରିନେବା। ଚିଙ୍ଗୁଡ଼ି ମାଛ ତରକାରୀର ଗ୍ରେଭି ବନେଇବା ପାଇଁ ମୁଁ ଏଠି 2ଟା ବଡ଼ ଟମାଟୋ ଆଉ ପିଆଜକୁ ଏମିତି ଭଲ ଭାବରେ କୁଚେଇକି କାଟି ନେଇଯାଇଛି। ଛୋଟ ଖଣ୍ଡେ ଅଦା ଆଉ ଅଳ୍ପ 8ରୁ 10 ପାଖୁଡ଼ା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଅଦା, ପିଆଜ, ଲଙ୍କା ଆଉ ଟମାଟୋକୁ ଏମିତି ପେଷ୍ଟ କରି ନେଇଯାଇଛି। ଗୋଟେ ପିଆଜକୁ କୁଚେଇ କାଟି ଦେଇଛି, ହାଫ୍ ଚାମଚ ଜିରା ଆଉ ଛୋଟ ଛୋଟ ଖଣ୍ଡ କିଛି ଡାଲଚିନି ନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ଆଉ ଥରେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ତେଲ ପକାଇଦେବା। ମୁଁ ଏଠି 4ରୁ 5 ଚାମଚ ଖଣ୍ଡ ସୋରିଷ ତେଲ ପକାଇ ଦେଉଛି। ଏବେ ଆମେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ସେଥିରେ ମୁଁ ହାଫ୍ ଚାମଚ ଚିନି ପକାଇ ଦେଉଛି। ଏ ଚିନିକୁ ଟିକେ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ପକାଇଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଚିନି ମେଲ୍ଟ ହେଇଗଲାଣି। ଏବେ ସେଥିରେ ମୁଁ ପିଆଜ ପକାଇ ଦେଉଛି, ଜିରା ଆଉ ଡାଲଚିନିକୁ ବି ପକାଇ ଦେଉଛି। ଏସବୁ ପକାଇକି ଆମେ ଭଲ ଭାବରେ ଫ୍ରାଏ କରିନେବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଅଦା, ରସୁଣ, ପିଆଜ, ଲଙ୍କାର ପେଷ୍ଟକୁ ପକାଇଦେବା। ଏ ମସଲାକୁ ପକାଇକି ଆମେ 2 ମିନିଟ୍ ଭଲ ଭାବରେ କଷି ନେବା। ମସଲା ଆମର ଅଧା ହେଇ ଆସିଲାଣି। ଏବେ ଆମେ ସବୁ ଶୁଖିଲା ମସଲା ପକାଇଦେବା। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆମେ ମାଛରେ ବି ହଳଦୀ ଗୁଣ୍ଡ ପକାଇଥିଲେ। ଆଉ ତା ସହିତ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ବି ପକାଇଦେବା ଆଉ ହାଫ୍ ଚାମଚ ମାଛ ମସଲା ପକାଇଦେବା। ଏସବୁକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଏବେ ମୁଁ ଏଇ ଟମାଟୋକୁ ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ବି ପକାଇଦେବା। ଟମାଟୋର ପେଷ୍ଟ ସହିତ ବି ମିକ୍ସ କରିନେବା। ଏଠି ଆମର ମସଲା ଉପରକୁ ତେଲ ଆସିଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ସବୁକୁ ପକାଇଦେବା, ତା ସହିତ ମାଛ ବି ପକାଇଦେବା। ଏସବୁ ପକାଇକି ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମାଛ ଆଉ ଆଳୁ ଭଲ ଭାବରେ କଷି ଆସିଲେ ସେଥିରେ ଆମେ ଗୋଟେ ଗ୍ଲାସ୍ ମାପରେ ଗରମ ପାଣି ଦେଇଦେବା। ଆପଣମାନେ ମନେ ରଖିବେ, କେବେ ବି ଥଣ୍ଡା ପାଣି ଦେବେନି, କାରଣ ଥଣ୍ଡା ପାଣି ଦେଲେ ତରକାରୀର କଲର୍ କାଟି ଦେଇଥାଏ।
ଦେଖନ୍ତୁ, ପାଣି ଦେଇସାରିଲା ପରେ ଚିଙ୍ଗୁଡ଼ି ତରକାରୀର ଗ୍ରେଭିର କଲର୍ କେତେ ବଢ଼ିଆ ଆସୁଛି। ଆଉ ଆପଣମାନେ ଗରମା ଗରମ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.